ସିକିମ୍ ଛଟେନରେ ମିଲିଟାରୀ କ୍ୟାମ୍ପରେ ଲ୍ୟାଣ୍ଡସ୍ଲାଇଡ୍, 3 ଯବାନ ଶହୀଦ, 6 ନିଖୋଜ, ଚାଲିଛି ସର୍ଚ୍ଚ ଅପରେସନ। ପୂର୍ବୋତ୍ତର ରାଜ୍ୟରେ ବନ୍ୟା ଏବଂ ଭୂସ୍ଖଳନରେ ଗଲାଣି 37 ଜୀବନ। ସର୍ଚ୍ଚ ଅପରେସନ ବେଳେ ରାଉରକେଲା ସୀମାରୁ ଆଉ 2.5 ଟନ୍ ବିସ୍ଫୋରକ ଜବତ। ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀ। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ନିକଟରେ କେ ବଲାଙ୍ଗ ଥାନା ବାଙ୍କୋ ଖଣି ଅଞ୍ଚଳରୁ 4 ଟନ୍ ବିସ୍ଫୋରକ ଲୁଟି ନେଇଥିଲେ ମାଓବାଦୀ। ଦେଶରେ 4000 ନିକଟତର ହେଲା କୋଭିଡ କେସ୍। ଆଖି ବୁଜିଲେ ଆଉ 4 ଆକ୍ରାନ୍ତ। ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର, କେରଳରେ ବଢୁଛି ପଜିଟିଭ ସଂଖ୍ୟା। ଦିନକରେ ଦିଲ୍ଲୀରେ 47 ନୂଆ ମାମଲା। ଓଡ଼ିଶାରେ 15 ବଢ଼ିଲା କରୋନା କେସ୍। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ପ୍ରଭାରୀ, ସଭାପତିଙ୍କ ସହ ବରିଷ୍ଠ ନେତା। ବର୍ଷପୂର୍ତ୍ତିରେ ସରକାରଙ୍କ ବର୍ଷକ କାମର ହିସାବ ଦେବ ଦଳ। ପ୍ରତିଶ୍ରୁତି କେତେ ପୂରଣ ହୋଇଛି ଗାଁ ଗାଁରେ କହିବେ କର୍ମକର୍ତ୍ତା। ମୌସୁମୀ ଗାୟବ, ପୁଣି ରାଜ୍ୟରେ ଉପରମୁହାଁ ପାରଦ। ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ। 37 ଡିଗ୍ରୀ ଉପରେ ରାଜଧାନୀ ଏବଂ ହୀରାକୁଦର ତାପମାତ୍ରା। ଆର୍ଦ୍ରତା ପାଇଁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ରଜ ଯାଏଁ ତାତିରୁ ନାହିଁ ନିସ୍ତାର। ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟରେ ଡି ଗୁକେଶଙ୍କ ବଡ଼ ସଫଳତା। କ୍ଲାସିକାଲ ଚେସ୍ର ଷଷ୍ଠ ରାଉଣ୍ଡରେ ବିଶ୍ୱର ନମ୍ବର 1 ଖେଳାଳି ମ୍ୟାଗ୍ନସ୍ କାର୍ଲସନଙ୍କୁ ଦେଲେ ମାତ। ପରାଜୟ ପରେ ଟେବୁଲ ବାଡ଼େଇ ଅସନ୍ତୋଷ ଝାଡ଼ିଲେ କାର୍ଲସନ।